ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। So guys, Money in the Bank pay per view officially ସରିଯାଇଛି ଏବଂ ବହୁତ ସାରା ସକିଂ ଜିନିଷ ଆମକୁ ଦେଖିବାକୁ ମିଳିଯାଇଥିଲା। ସକିଂ ରିଟର୍ନ ସହିତ ଚାମ୍ପିଅନସିପ୍ ଟାଇଟଲ୍ ଚେଞ୍ଜ, ଆହୁରି ବହୁତ ସାରା ଜିନିଷ ଏମିତିରେ ଦେଖିବାକୁ ମିଳିଯାଇଥିଲା। ବିଗ୍ ଡଗ୍ଙ୍କର ଏମିତି ଭିକ୍ଟୋରି ମୁଁ ହୁଏତ ଆଉ କେବେ ଦେଖିନଥିଲି। ତ overall Money in the Bank pay per view ତ ଠିକ୍ଠାକ୍ ଥିଲା, କିନ୍ତୁ କିଛି ସାରା ମିଷ୍ଟେକ୍ ମଧ୍ୟ ମନି ଇନ୍ the bank pay per ଭ୍ୟୁକୁ ଡିସାପଏଣ୍ଟ କରିବ। ସୋ ମିଷ୍ଟେକ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ହାଇଲାଇଟ୍ ବିଷୟରେ ମଧ୍ୟ ଆମେ ସଂକ୍ଷେପରେ ଆଲୋଚନା କରିବା। ବହୁତ ସାରା ବ୍ଲିଡ଼ିଂ ମୋମେଣ୍ଟ ମଧ୍ୟ ଦେଖିବାକୁ ମିଳିଥିଲା ମନି ଇନ୍ the bank pay per ଭ୍ୟୁରେ। ଏହା ସହିତ କିକ୍ ଅଫ୍ ମଧ୍ୟ ବହୁତ ଠିକ୍ଠାକ୍ ଥିଲା। କିକ୍ ଅଫ୍ ବିଷୟରେ ତ ଆମେ ଆଲୋଚନା କରିବା ନାହିଁ, କାହିଁକି ନା ଆପଣମାନେ ନିଶ୍ଚୟ ଦେଖିଥିବେ। ସୋ ରେ ମିଷ୍ଟେରିଓ ନ୍ୟୁ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ହେଲେ, ଯାହାକି ବହୁତ କଣ୍ଟ୍ରୋଭର୍ସିଆଲ ଥିଲା, କାହିଁକି ନା ସମୋଆ ଜୋ ତାଙ୍କର ସୋଲ୍ଡର ଡାଉନ୍ ନଥିଲା ଏବଂ ରେଫରିଙ୍କ ଭୁଲ ଡିସିସନ୍ ପାଇଁ ରେ ମିଷ୍ଟେରିଓ ହୋଇଗଲେ ଚାମ୍ପିୟନ। ହୁଏତ ନେକ୍ସଟ ଟାଇମ୍ ସାଉଦିର ନେକ୍ସଟ ଇଭେଣ୍ଟରେ ଏମାନଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ। ଏବଂ ରେ ମିଷ୍ଟେରିଓ ବ୍ଲିଡ଼ିଂ ବାହାରାଇ ଦେଲେ ସମୋଆ ଜୋଙ୍କର, ଯାହାକି ବହୁତ ଖତରନାକ ହିଁ ଥିଲା। ଏବଂ ନେକ୍ସଟ ବ୍ଲିଡ଼ିଂ ମୋମେଣ୍ଟ ଥିଲା, ତାହା ଥିଲା ଲାର୍ସ ସୁଲେଭାନଙ୍କର। ଲାର୍ସ ସୁଲେଭାନ ଯେମିତି ଲୁଚା ହାଉସ୍ ପାର୍ଟି ଉପରେ ଆକ୍ରମଣ କରିଥିଲେ, ସେଇଥିରେ ତାଙ୍କର ବ୍ଲିଡ଼ିଂ ମୋମେଣ୍ଟ ହୋଇଥିଲା, ମାନେ ତାଙ୍କ ମଥାରୁ ବ୍ଲଡ଼ ତ ବାହାରି ସାରିଥିଲା। ସୋ ଆଉ ଏକ ହାଇଲାଇଟ୍ ଥିଲା, ବେଲି ହେଲେ ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ଏବଂ ସେ ଏକାଥରେ ସାର୍ଲଟ ଫ୍ଲେୟରକୁ ମନି ଇନ୍ the bank cash in କଲେ, ଯାହାକି ସେ ଆଜି ଚାମ୍ପିୟନ ହୋଇଥିଲେ, ମାନେ ମିସ୍ ମନି ଇନ୍ the bank ଆଜି ସେ ହୋଇଥିଲେ, ଯାହାକି ମ୍ୟାଚ୍ର ପୁରାପୁରି ହାଇଲାଇଟ୍ ଥିଲା। କିନ୍ତୁ ସେ ଅଚାନକ କ୍ୟାସ୍ ଇନ୍ କଲେ ଗୋଟିଏ ଦିନରେ ଡିନ୍ ଏମ୍ବ୍ରୋଜ୍ ଏବଂ ଏଲେକ୍ସା ବ୍ଲିସ୍ଙ୍କ ପରି। ସୋ ସେ ସାର୍ଲଟ ଫ୍ଲେୟରଙ୍କ ଉପରେ କ୍ୟାସ୍ ଇନ୍ କଲେ, ଯେଉଁଥିରେ କି ସାର୍ଲଟ ଫ୍ଲେୟର ଚାମ୍ପିୟନ ହୋଇଥିଲେ ବେକି ଲିଞ୍ଚକୁ ହରାଇ। ଗୋଟିଏ ଦିନରେ ହିଁ ସାର୍ଲଟ ଫ୍ଲେୟର, ବେଲି ଚାମ୍ପିୟନ ହୋଇଗଲେ ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ। କିନ୍ତୁ ଏବେ ତ ଚାମ୍ପିୟନ ଅଛନ୍ତି ବେଲି ଆଉ ର ଓମେନ୍ସ ଚାମ୍ପିୟନ ଏବେ ଅଛନ୍ତି ବେକି ଲିଞ୍ଚ, କାହିଁକିନା ସେ ହରାଇଦେଲେ ଲେସି ଏଭେନ୍ସକୁ। ବିగ్ ଡଗ୍ ରୋମାନ ରେନ୍ସ 10 ସେକେଣ୍ଡ ଭିତରେ ହରାଇଦେଲେ ଏଲାଇସ୍କୁ ଗୋଟିଏ ସ୍ପିୟର ଦେଇ, କିନ୍ତୁ ମ୍ୟାଚ୍ ଆରମ୍ଭ ହୁଏ ଗୋଟିଏ ସୁପରମ୍ୟାନ୍ ପଞ୍ଚ ଦେଇ। ତ ମ୍ୟାଚ୍ ପୁରାପୁରି ବ୍ୟାକଷ୍ଟେଜ୍ରୁ ହିଁ ଆରମ୍ଭ ହୋଇଯାଇଥିଲା, ଯେତେବେଳେ ଗିଟାର ସଟ୍ ଦିଅନ୍ତି ରୋମାନ ରେନ୍ସଙ୍କ ଉପରେ ଏଲାଇସ୍। ତାପରେ ତାଙ୍କର ଗୀତ ହିଁ ବେଶୀ ବଡ଼ ଥିଲା ମ୍ୟାଚ୍ଠୁ କମ୍, ମାନେ ମ୍ୟାଚ୍ ବହୁତ କମ୍ ଥିଲା, ଗୀତ ଅଧିକ। ଆଉ ଗୋଟେ ବଡ଼ ମିଷ୍ଟେକ୍ ଥିଲା, ତାହା ଥିଲା ମିଜ୍ଙ୍କର ହାରିବା, କାହିଁକି ନା ମୋତେ ଯାହା ଲାଗୁଥିଲା ମିଜ୍ ହୁଏତ ଜିତି ଯାଇଥାନ୍ତେ, କିନ୍ତୁ ସେ ପୁଣି ଥରେ ହାରିଗଲେ ସେନ୍ ମ୍ୟାକମ୍ୟାନଙ୍କ ପାଖରୁ। ତାହା ବି ପୁଣି କଣ୍ଟ୍ରୋଭର୍ସିଆଲ ହାରିବା ଥିଲା, କାହିଁକି ନା ସେନ୍ ମ୍ୟାକମ୍ୟାନ୍ ଡ୍ରେସ୍ ଖୋଲିଗଲା ବେଳକୁ ସେ ଷ୍ଟିଲ୍ କେଜ୍ରୁ ବାହାରକୁ ପଳେଇ ଆସିଲେ, ମାନେ ରିଙ୍ଗରୁ ବାହାର ହୋଇଗଲେ, ତେଣୁ ସେ ୱିନ୍ କରିଗଲେ। ମୋତେ ଯାହା ଲାଗେ, ଏହି ଷ୍ଟୋରି ଲାଇନ୍ କି ଫ୍ୟୁଡ୍ ଏବେ ତ ସରିନାହିଁ। ଯେବେ ମ୍ୟାଚ୍ ଜିତିବେ ଦ ମିଜ୍, ସେବେ ଯାଇ ସରିବ ଏହି ଷ୍ଟୋରି ଲାଇନ୍ ବା ଫ୍ୟୁଡ୍। ସୋ ଆଉ ଏକ ବଡ଼ ମିଷ୍ଟେକ୍ ଥିଲା, ତାହା ଥିଲା ବ୍ରକ୍ ଲେଜନରଙ୍କର ରିଟର୍ନ। ବ୍ରକ୍ ଲେଜନରଙ୍କର ରିଟର୍ନ, ତାହା ବି ପୁଣି ମନି ଇନ୍ the bank ମ୍ୟାଚ୍ରେ ହେଲା ମେନ୍ସ ଡିଭିଜନରୁ। ତ ସେ ଅଚାନକ ଚାମ୍ପିୟନ ହୋଇଗଲେ ଏବଂ ମିଷ୍ଟର ମନି ଇନ୍ the bank ହେଲେ। ମୋତେ ଏହା ବହୁତ ଡିସଆପଏଣ୍ଟ ଲାଗିଲା, କାହିଁକି ନା ମୁସ୍ତାଫ ଅଲି, ସରି, ଅଲି deserve to be a Mister Money in the Bank। ତ ସେ ଫାଇନାଲି ଜିତି ଯାଇଥାନ୍ତେ, କିନ୍ତୁ ବ୍ରକ୍ ଲେଜନର ଏହି ମ୍ୟାଚ୍ରେ ରିଟର୍ନ କଲେ, ଯାହାକି ମୋତେ ବହୁତ ଖରାପ ହିଁ ଲାଗିଲା। ସୋ ସେମି ଜେନ୍ଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ତାହା ଜମାରୁ ହିଁ ଲାଗୁନଥିଲା ଯେ ବ୍ରନ୍ ଷ୍ଟ୍ରୋମେନ୍ କରିଥିବେ, କିନ୍ତୁ ଯାହା ଜଣାପଡ଼ିଗଲା, ସେହି ଆକ୍ରମଣ ହୁଏତ ବ୍ରକ୍ ଲେଜନର କରିଥିଲେ। ଆଉ ସେଥ୍ ରଲେନ୍ସ, ଏଜେ ଷ୍ଟାଇଲଙ୍କ ମ୍ୟାଚ୍ ବହୁତ ସମୟ ଧରିଥିଲା। କେଭିନ୍ ଓୱେନ୍ସ ଭାର୍ସେସ୍ କଫି କିଙ୍ଗଷ୍ଟନଙ୍କର ମ୍ୟାଚ୍ ମଧ୍ୟ ବହୁତ ସମୟ ଥିଲା, ଯେଉଁଥିରେ ଦୁଇ ଜଣ ଯାକ ତାଙ୍କର ଚାମ୍ପିଅନସିପ୍ ଟାଇଟଲକୁ ରିଟେନ୍ କରିଦେଲେ। ଏବେ ଯାହା ଲାଗୁଛି, ବ୍ରକ୍ ଲେଜନର ମିଷ୍ଟର ମନି ଇନ୍ the bank ହୋଇଗଲେ। ହୁଏତ ସେ କେବେ ଆସିବେ ତାହା ତ ଠିକ୍ ନାହିଁ, କିନ୍ତୁ ମୋତେ ଯାହା ଲାଗୁଛି ସେ ସ୍ମାକଡାଉନ୍ ଲାଇଭ୍କୁ ଚାଲି ଯାଇପାରନ୍ତି, ନହେଲେ ଜଣାପଡ଼ିଯିବ କାଲିର ରରେ କ'ଣ ସବୁ ହେଉଛି। But women's ladder match to men's ladder match ବହୁତ ଅଧିକ ବଢ଼ିଆ ଥିଲା। ମାନେ କହିବାକୁ ଗଲେ କ'ଣ ଆକ୍ସନ୍ ଦେଖିବାକୁ ମିଳିଥିଲା ଏହି ମ୍ୟାଚ୍ରେ। ଫିନ୍ ବାଲରଙ୍କ ଉପରେ ଏତେ ସାରା ଲେଡର ସଟ୍, ଆଉ ତାଙ୍କର ତ ମୋତେ ଯାହା ଲାଗୁଛି ଇଞ୍ଜରି ହିଁ ହେଇଯିବ। ଆଉ ଥିଲା ରିକୋସେଟ୍ଙ୍କ ଉପରେ ଯେତେବେଳେ ବ୍ରେକ୍ ହୋଇଗଲା ଲେଡର, ବହୁତ ବଢ଼ିଆ ମୋମେଣ୍ଟ ଥିଲା ଏହା। ଆରକେଓ କେବଳ ଗୋଟେ ହିଁ ଦେଖିବାକୁ ମିଳିଥିଲା। ସୋ ଓଭରଅଲ୍ ଏଇ ମ୍ୟାଚ୍ଟି ବହୁତ ଭଲ ଥିଲା, କିନ୍ତୁ ବ୍ରକ୍ ଲେଜନରଙ୍କର ରିଟର୍ନ ହୁଏତ କେହି ହେଲେ ହଠାତ୍ ଏଇ ଜିନିଷଟାକୁ ଭୁଲି ପାରିବେ ନାହିଁ। କିନ୍ତୁ ସତ କଥା କହିବି ଯଦି, ବ୍ରକ୍ ଲେଜନରଙ୍କର ରିଟର୍ନ ଯଦିଓ ସେଥ୍ ରଲେନ୍ସ ଭାର୍ସେସ୍ ଏଜେ ଷ୍ଟାଇଲଙ୍କ ମ୍ୟାଚ୍ରେ ହୋଇଥାନ୍ତା, ତେବେ ବହୁତ ଭଲ ହୋଇଥାନ୍ତା। କିନ୍ତୁ ସେ ମିଷ୍ଟର ମନି ଇନ୍ the bank ହୋଇଗଲେ, ମୋତେ ଏଇ ଜିନିଷଟା ଜମାରୁ ହିଁ ଭଲ ଲାଗିଲା ନାହିଁ। ତ ଏଇ ଜିନିଷଟା ପୁରାପୁରି ଡିସାପଏଣ୍ଟ କରିଦେବ ମନି ଇନ୍ the bank pay per ଭ୍ୟୁକୁ। ତ ଯାହା ବି ହଉ, money in the bank pay per view ତ ସରିଗଲା। ଆପଣମାନେ ମନି ଇନ୍ the bank pay per ଭ୍ୟୁକୁ କେତେ ପଏଣ୍ଟ ଦେବେ? ମୁଁ ତ 10 ଷ୍ଟାରରୁ 7 ଷ୍ଟାର ଦେବି। ଆପଣମାନେ କେତେ ଦେବେ, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ଆଉ ବ୍ରକ୍ ଲେଜନରଙ୍କର ରିଟର୍ନକୁ ଆପଣମାନେ ପସନ୍ଦ କରିଛନ୍ତି କି, ନିଶ୍ଚୟ ଏହା ମଧ୍ୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ଜାଣିବା ପାଇଁ। ତ ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ବ୍ରକ୍ ଲେଜନରଙ୍କର ସବମିଶନ ମୁଭ୍ର ନାଁ କ'ଣ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.